ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚୋରା ମଦ ବେପାରୀଙ୍କୁ ଘେରିଲେ ମହିଳା। ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଚାଲିଛି ଚୋରା ମଦ ବେପାର। ପୋଲିସ ଓ ଅବକାରୀ ବିଭାଗ ନାକତଳେ ଚାଲିଥିବା ଚୋରା ମଦ ବେପାରକୁ ଟେର୍ ପାଇଲାଣି କେମିତି? ମହିଳାମାନେ ତାତିବା ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ସୂଚନାରୁ ଜଣାପଡ଼ିଛି ଯେ ଜଳେଶ୍ୱର ଥାନା ପଛପଟ ପଥରପୁରା ଗାଁର ସୁନୀଲ ବଂଶୀ ଓ ତାର ସ୍ତ୍ରୀ ରେଖା ବଂଶୀ ଦୁହେଁ ନିଜ ଘରେ ଦେଶୀ ଓ ବିଦେଶୀ ମଦ ଚୋରାରେ ବେପାର କରୁଥିବା ବେଳେ ସ୍ଥାନୀୟ ଗରିବ ମହିଳାମାନେ ପ୍ରତିବାଦ କରିଥିଲେ ବି କୌଣସି ବି ପ୍ରତିକ୍ରିୟା ହୋଇନଥିଲା। ତେବେ ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଘ ସ୍ଥାନୀୟ ଗରିବ ମହିଳାମାନଙ୍କ ଅଭିଯୋଗ ଶୁଣିଲା ପରେ ଚୋରା ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି କିଛି ଦେଶୀ ମଦ ସହ ସ୍ତ୍ରୀ ରେଖା ବଂଶୀଙ୍କୁ ଗିରଫ କରିବା ପରେ ସ୍ୱାମୀ ସୁନୀଲ ଫେରାର ହୋଇଛି। ମହିଳା ସଂଗଠନର ଗୀତା ସିଂ, ମଞ୍ଜୁଲତା ପାତ୍ର, ସାବିତ୍ରୀ ସିଂ, ମିନତୀ ସିଂ, ସବିତା ସିଂ, ଲକ୍ଷ୍ମୀ ସିଂ, ପୁତୁଳି ସିଂ, ଧନୀ ହାଂସଦା, ଶାନ୍ତିରାମ ସିଂ, ସବିତା ଭୂୟାଁ ପ୍ରମୁଖ ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି।
ଗୀତା ସିଂ, ମୋ ନାଁ ଗୀତା ସିଂ। ପଥରପୁରା ଗ୍ରାମରୁ ଆସିଛୁ ଆମେ।
କ'ଣ ହେଇଛି ଆଜି? କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଯାହାକି ସେ ମଦ ଭାଟି ଉପରେ ଚଢ଼ଉ କଲେ?
ଆଜ୍ଞା, ସେଇଠି ଆମ ଗାଁରେ ଜଣେ ସ୍ତ୍ରୀ ଲୋକ ରେଖା ବଂଶୀ ନାମ, ସିଏ ବହୁତ ମଦ କାରବାର ତାଙ୍କର ବହୁତ ଚାଲିଛି। ଦିନ ରାତି ନାଇଁ, ଦିନ 12ଟା, 1, 2ଟା, 3ଟା ସବୁବେଳେ। ଆଉ ଆମ ସ୍ୱାମୀମାନେ ସେଠି ପିଆ ପିଇ କରି ଯାହା ଦୁନିଆ ଝଗଡ଼ା ଝାଟି ହେଉଛି ଆମର, ମାରପିଟ। ଆଉ ଯାହା ପଇସା ରୋଜଗାର କରୁଛନ୍ତି ସେଇ ମଦ ଭାଟିରେ ହିଁ ଇଏ କରି ସାରି ଦେଉଛନ୍ତି। ତେଣୁ ଆମେ ବାରମ୍ବାର ଆସିକି ରିପୋର୍ଟ ଦେଇଥିଲେ ଏଠି ଥାନାରେ, ଜଳେଶ୍ୱର ଥାନାରେ। କିଛି ନ ହେବାରୁ ବାଧ୍ୟ ହୋଇ ଆମେ ଆଜି ଅଖିଳ ଗଣତାନ୍ତ୍ରିକ ଭାରତ ଗ୍ରୁପରେ ମହିଳା ସଂଗଠନରେ ଆଜି ଅଭିଯୋଗ ନେଇ ଆଜି ଆସି ଜଳେଶ୍ୱର ଥାନାକୁ ଆସିଛୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।